ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ କୃଷକମାନଙ୍କୁ ବଡ଼ ଉପହାର ଦେବେ ମୋଦି ସରକାର। ଉପଭୋକ୍ତାଙ୍କ ବାର୍ଷିକ ରାଶି 6000ରୁ 8000କୁ ବୃଦ୍ଧି ପାଇବ। ତେବେ ଦେଶର କୃଷକଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। ମୋଦି ସରକାର ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଉପଭୋକ୍ତାମାନଙ୍କୁ ଅଧିକ ଅର୍ଥ ପ୍ରଦାନ କରିବେ। ପୂର୍ବରୁ କୃଷକଙ୍କୁ ବର୍ଷକୁ ତିନୋଟି କିସ୍ତିରେ 6000 ଟଙ୍କା ମିଳୁଥିଲା। ମାତ୍ର ଏବେ ତାହା ଆଉ 2000 ଟଙ୍କା ବୃଦ୍ଧି ପାଇ 8000 ଟଙ୍କା ମିଳିବା ନେଇ ଆଶା କରାଯାଉଅଛି। ସୂଚନା ମୁତାବକ, 2024 ସାଧାରଣ ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର ଶେଷ ପୂର୍ଣ୍ଣ ବଜେଟରେ କୃଷକଙ୍କ ପିଏମ୍ କିଷାନ ସମ୍ମାନ ନିଧି ରାଶି 6000ରୁ 8000କୁ ବଢ଼ାଇ ପାରନ୍ତି। ଏକ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, କେନ୍ଦ୍ର କୃଷି ମନ୍ତ୍ରଣାଳୟ ପକ୍ଷରୁ ଏହି ଯୋଜନାକୁ ପୂର୍ବ ଅପେକ୍ଷା ଶକ୍ତିଶାଳୀ କରିବା ପାଇଁ ସୁପାରିଶ କରାଯାଇଅଛି। ପିଏମ୍ ମୋଦି ମଧ୍ୟ ଏହି ଯୋଜନା ସପକ୍ଷରେ ରହିଥିବା ଜଣାପଡ଼ିଅଛି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ମଧ୍ୟରେ ଦେଶର ପ୍ରତ୍ୟେକ କୃଷକଙ୍କ ନିକଟରେ ଏହାର ଫାଇଦାଟି ପହଞ୍ଚୁଅଛି। ପରବର୍ତ୍ତୀ ଖବର, ଆଜି ଦେଶରେ 140 ନୂଆ କୋଭିଡ-19 ସଂକ୍ରମଣ, ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 1960କୁ ବୃଦ୍ଧି। ତେବେ ଆଜି ଦେଶରେ ଦୈନିକ କୋଭିଡ-19 ସଂକ୍ରମଣ ସଂଖ୍ୟା ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ସମାନ ବୃଦ୍ଧି ପାଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟରୁ ସୂଚନାରୁ ଜଣାପଡ଼ିଅଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ରବିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 140 କରୋନା ଭାଇରସ ଜନିତ ନୂତନ ସଂକ୍ରମଣଟି ରେକର୍ଡ କରାଯାଇଅଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା 140 ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତ 4,46,81,921ରେ ପହଞ୍ଚିଅଛି। ଗତ 24 ଘଣ୍ଟାରେ ମେଘାଳୟରେ ଗୋଟିଏ ଏବଂ ଗୁଜରାଟରେ ଦୁଇଟି ମୃତ୍ୟୁ ରେକର୍ଡ କରାଯିବାରୁ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 5,30,733ରେ ପହଞ୍ଚିଅଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ଐତିହାସିକ ନିଷ୍ପତ୍ତି। ତେବେ ପ୍ରଥମ ଥର ପାଇଁ ଓଡ଼ିଆରେ ହେବ ଏସ୍ଏସ୍ସି ପରୀକ୍ଷା। ଏସ୍ଏସ୍ସି ଇଂରାଜୀ ଏବଂ ହିନ୍ଦୀ ବ୍ୟତୀତ ପ୍ରଥମ ଥର ପାଇଁ ଓଡ଼ିଆ ଭାଷା ସମେତ 13ଟି ଆଞ୍ଚଳିକ ଭାଷାରେ ମଲ୍ଟିଟାସ୍କିଂ ଷ୍ଟାଫ୍ ଏକ୍ଜାମିନେସନ୍ 2022 କରିବ। ଏସ୍ଏସ୍ସି ଦ୍ୱାରା ଅନେକ ମନ୍ତ୍ରଣାଳୟ ବିଭାଗ ପାଇଁ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପରୀକ୍ଷାଗୁଡ଼ିକର ଆୟୋଜନ କରାଯାଇଥାଏ। ଏସ୍ଏସ୍ସି ଦ୍ୱାରା ମୁଖ୍ୟତଃ ଏହି ପରୀକ୍ଷାଗୁଡ଼ିକ ଇଂରାଜୀ ଓ ହିନ୍ଦୀ ଭାଷାରେ କରାଯାଇଥାଏ। କେନ୍ଦ୍ର ସରକାରଙ୍କ ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁସାରେ, ଏହି ପଦକ୍ଷେପ ଚାକିରି ପ୍ରଦାନ କରିବାରେ ସମାନ ସୁଯୋଗ ଅବସର ସୃଷ୍ଟି କରିବ। ବିଭିନ୍ନ ରାଜ୍ୟର ପରୀକ୍ଷାର୍ଥୀମାନଙ୍କ ପକ୍ଷରୁ ଆଞ୍ଚଳିକ ଭାଷାରେ ପରୀକ୍ଷା କରିବା ପାଇଁ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲା। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଭଳି ଏକ ଐତିହାସିକ ନିଷ୍ପତ୍ତି ନିଆଯାଇଅଛି। ପରବର୍ତ୍ତୀ ଖବର, କୁହୁଡ଼ି ଚାଦରରେ ଟ୍ୱିନ୍ ସିଟି। ତେବେ ଟ୍ୱିନ୍ ସିଟିରେ କୁହୁଡ଼ିର ଆସ୍ତରଣ ଦେଖାଯାଇଅଛି। ଭୁବନେଶ୍ୱର, କଟକରେ ଘନ କୁହୁଡ଼ି ହେବା ଫଳରେ ଜନଜୀବନ ପ୍ରଭାବିତ ହୋଇଛି। ତା ସହିତ ରାଜ୍ୟର ଅନେକ ଜିଲ୍ଲାରେ ମଧ୍ୟ ଘନ କୁହୁଡ଼ି ହୋଇଅଛି। ମାତ୍ର 20ରୁ 30 ମିଟର ମଧ୍ୟରେ କିଛି ଦେଖାଯାଉନାହିଁ। ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଅଛି। ରାଜ୍ୟରେ ଶୀତର ପ୍ରକୋପ କମିଥିବା ବେଳେ ରାତିର ତାପମାତ୍ରା ବୃଦ୍ଧି ପାଇଅଛି। ହେଲେ ଘନ କୁହୁଡ଼ି ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଅଛି। ପରବର୍ତ୍ତୀ ଖବର, ଆପଣଙ୍କର ଏହି ଛୋଟିଆ ଭୁଲରେ ପାନ୍ କାର୍ଡ଼ ହୋଇଯିବ ବେକାର, ଆଗୁଆ ଜାଣି ସତର୍କ ରହିଯାଆନ୍ତୁ। ତେବେ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଧାର ସହିତ ପାନ୍ କାର୍ଡ଼ ଲିଙ୍କ କରିବା ବାଧ୍ୟତାମୂଳକ ଅଟେ। ମନ୍ତ୍ରାଳୟ ଜାରି କରିଥିବା ଅଧିକ ସୂଚନା ମୁତାବକ, 31 ମାର୍ଚ୍ଚରୁ 2023 ପର୍ଯ୍ୟନ୍ତ ଏହାକୁ ଲିଙ୍କ କରିବାକୁ ସମୟଟି ଦିଆଯାଇଅଛି। ଯଦି ଏହାକୁ ଆପଣ ଦିଆଯାଇଥିବା ସମୟ ଅନୁଯାୟୀ ଲିଙ୍କ ନ କରନ୍ତି, ତେବେ ଆୟକର ବିଭାଗ ଆକ୍ଟ ଅନୁଯାୟୀ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିପାରେ। ଆୟକର ବିଭାଗ ଅନୁଯାୟୀ ମାର୍ଚ୍ଚ 31, 2023 ପରେ ଯଦି କୌଣସି ନିଷ୍କ୍ରିୟ ଏବଂ ରୁଦ୍ଧ ହୋଇଥିବା ପାନ୍ କାର୍ଡ଼ର ବ୍ୟବହାର କରାହୁଏ, ତେବେ ତାଙ୍କ ଉପରେ ଇନକମ୍ ଟ୍ୟାକ୍ସ ଆକ୍ଟ ଅନୁଯାୟୀ ସେକ୍ସନ 272B ଅନୁଯାୟୀ 10,000 ଟଙ୍କା ଜରିମାନା ଲାଗିବ। ଏ ନୋଟିଫିକେସନରେ ଆୟକର ବିଭାଗ କହିଛି, 31 ମାର୍ଚ୍ଚ ପର୍ଯ୍ୟନ୍ତ ଟ୍ୟାକ୍ସ ପେୟର ଯଦି ପାନ୍ ଏବଂ ଆଧାର ସହିତ ଲିଙ୍କ କରିନାହାନ୍ତି, ତେବେ ପାନ୍ କାର୍ଡ଼ଟି ନିଷ୍କ୍ରିୟ ହୋଇଯିବ। ପରବର୍ତ୍ତୀ ଖବର, କରୋନା ଭୟାବହତା, ସପ୍ତାହ ଭିତରେ ଚୀନ ହସ୍ପିଟାଲରେ ହୋଇଛି 13,000 ମୃତ୍ୟୁ। ତେବେ ସପ୍ତାହ ଭିତରେ ଚୀନ ହସ୍ପିଟାଲ ଗୁଡ଼ିକରେ କୋଭିଡ-19 ଯୋଗୁଁ 13,000 ରୋଗୀଙ୍କର ମୃତ୍ୟୁ ହୋଇଅଛି। ଜାନୁଆରୀ 13 ତାରିଖରୁ 19 ତାରିଖ ମଧ୍ୟରେ ଏତେ ସଂଖ୍ୟକ ମୃତ୍ୟୁ ହୋଇଥିବା ସୂଚନାଟି ମିଳିଅଛି। ଏହା ପୂର୍ବରୁ ଚୀନର ଅଧିକାଂଶ ଲୋକେ ସଂକ୍ରମିତ ହୋଇଥିବା ଚୀନ ସରକାର ସୂଚନା ଦେଇସାରିଛନ୍ତି। ଏବେ ମୃତ୍ୟୁ ସଂଖ୍ୟାର ହିସାବ ଚୀନକୁ ଚିନ୍ତାରେ ପକାଇଅଛି। ସପ୍ତାହ ପୂର୍ବରୁ ଚୀନ କହିଥିଲା ଯେ ଜାନୁଆରୀ 12 ତାରିଖ ପୂର୍ବରୁ ଦେଶରେ 60,000 ଲୋକଙ୍କର ମୃତ୍ୟୁ ହୋଇଥିଲା, କିନ୍ତୁ ଏହି ତଥ୍ୟ ଆହୁରି ଅଧିକ ବୋଲି କୁହାଯାଉଅଛି।
ପରବର୍ତ୍ତୀ ଖବର, ବିନା ପରୀକ୍ଷାରେ ନୌସେନାରେ ଚାକିରି, ମହିଳାମାନେ ବି କରିପାରିବେ ଆବେଦନ। ତେବେ ସେନାରେ ଯୋଗ ଦେବାକୁ ସ୍ୱପ୍ନ ଦେଖୁଥିବା ପ୍ରାର୍ଥୀମାନଙ୍କ ପାଇଁ ଭାରତୀୟ ସେନାରେ ନିଯୁକ୍ତି ପାଇଁ ଏକ ସୁବର୍ଣ୍ଣ ସୁଯୋଗ ରହିଅଛି। ବିଶେଷ କଥା ହେଉଛି, ଏହି ନିଯୁକ୍ତି ପାଇଁ କୌଣସି ଲିଖିତ ପରୀକ୍ଷା ହେବ ନାହିଁ, ବରଂ ଏସ୍ଏସ୍ବି ସାକ୍ଷାତକାରଙ୍କୁ ପ୍ରାର୍ଥୀ ଚୟନ କରାଯିବ। ଏସ୍ଏସ୍ବି କାର୍ଯ୍ୟବାହିନୀ ପଦବୀ ନିଯୁକ୍ତି ପାଇଁ ଭାରତୀୟ ସେନା ଏକ ବିଜ୍ଞପ୍ତି ଜାରି କରିଅଛି। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଏହି ନିଯୁକ୍ତି ପାଇଁ ଆବେଦନ କରିପାରିବେ। ଏହି ପ୍ରକ୍ରିୟା ମାଧ୍ୟମରେ ମୋଟ 70ଟି ପୋଷ୍ଟ ପୂରଣ କରାଯିବ। ଏନେଇ ଅନଲାଇନ୍ ଆବେଦନ ପ୍ରକ୍ରିୟାଟି ଆରମ୍ଭ ହୋଇସାରିଅଛି। ଆବେଦନ କରିବାର ଶେଷ ତାରିଖ ଫେବୃଆରୀ 5 ରହିଅଛି। ପ୍ରାର୍ଥୀମାନେ ନୌସେନାର ଅଫିସିଆଲ ୱେବସାଇଟ୍ joinindiannavy.gov.inକୁ ଯାଇ ନିଯୁକ୍ତି ପାଇଁ ପଞ୍ଜୀକରଣ କରିପାରିବେ। ପରବର୍ତ୍ତୀ ଖବର, ଗଣତନ୍ତ୍ର ଦିବସରେ ଆଜି କର୍ତ୍ତବ୍ୟ ପଥରେ ସମ୍ପୂର୍ଣ୍ଣ ପେରେଡ୍ ଅଭ୍ୟାସ। ତେବେ ଆଜି ନୂଆଦିଲ୍ଲୀର କର୍ତ୍ତବ୍ୟ ପଥରେ ଗଣତନ୍ତ୍ର ଦିବସ ପେରେଡ୍ ପାଇଁ ସମ୍ପୂର୍ଣ୍ଣ ଡ୍ରେସ୍ ରିହର୍ସାଲ ଅନୁଷ୍ଠିତ ହେବ। ଏହି ମାର୍ଗରେ ପେରେଡ୍ ରିହର୍ସାଲକୁ ସୁଗମ କରିବା ପାଇଁ ଦିଲ୍ଲୀ ପୋଲିସ ସମସ୍ତ ଟ୍ରାଫିକ୍ ବ୍ୟବସ୍ଥା କରିଅଛି। ପେରେଡ୍ ରିହର୍ସାଲ ପୂର୍ବାହ୍ନ 10ଟା 30ରୁ ବିଜୟ ଚୌକଠାରୁ ଲାଲକିଲ୍ଲାକୁ ଯିବ। ଏହା ବିଜୟ ଚୌକ, କର୍ତ୍ତବ୍ୟ ପଥ, C hexagon, statue of Netaji Subhash Chandra Bose, Tilak ମାର୍ଗ ଦେଇ ରେଡ୍ ଦୁର୍ଗ ପର୍ଯ୍ୟନ୍ତ ଯିବ। ଏହି ମାର୍ଗରୁ ଦୂରେଇ ରହିବା ଏବଂ ସେହି ଅନୁଯାୟୀ ସେମାନଙ୍କର ଯାତ୍ରା ଯୋଜନା କରିବାକୁ ପୋଲିସ ଯାତ୍ରୀମାନଙ୍କୁ ଅନୁରୋଧ କରିଅଛି। ଟ୍ରାଫିକ୍ ପରାମର୍ଶରେ ଦିଲ୍ଲୀ ପୋଲିସ କହିଛି ଯେ ବିଜୟ ଚୌକଠାରୁ ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତ କର୍ତ୍ତବ୍ୟ ପଥର କୌଣସି ଟ୍ରାଫିକ୍ ଅନୁମତି ଦିଆଯିବ ନାହିଁ। ପରବର୍ତ୍ତୀ ଖବର, ଶୁଭମନ ଗିଲ୍ଙ୍କୁ ସ୍ୱତନ୍ତ୍ର ନାଁରେ ଡାକିଲେ ପାକିସ୍ତାନର କ୍ରିକେଟର। ତେବେ ଦିନିକିଆ କ୍ରିକେଟରେ ଭାରତୀୟ ଓପନର ଶୁଭମନ ଗିଲ୍ ରନ୍ ବର୍ଷା କରୁଛନ୍ତି। ନିକଟରେ ସେ ଲଗାତାର ଶତକ ଏବଂ ଦ୍ୱିଶତକ ହାସଲ କରିଛନ୍ତି। ଶୁଭମନ ଗିଲ୍ ଏହି ପ୍ରଦର୍ଶନକୁ ନେଇ ପାକିସ୍ତାନ କ୍ରିକେଟ ବୋର୍ଡର ପୂର୍ବତନ ଅଧ୍ୟକ୍ଷ ତଥା କ୍ରିକେଟର ରମିଜ ରାଜା ତାଙ୍କୁ ପ୍ରଶଂସା କରିଛନ୍ତି। ସେ ଗିଲ୍ଙ୍କୁ ଏକ ସ୍ପେଶାଲ ନାଁରେ ଡାକିଛନ୍ତି। ରମିଜ ରାଜା ଶୁଭମନ ଗିଲ୍ଙ୍କୁ ପ୍ରଶଂସା କରି କହିଛନ୍ତି, ଶୁଭମନ ଗିଲ୍ ମିନି ରୋହିତ ଶର୍ମାଙ୍କ ପରି ଦେଖାଯାଉଛନ୍ତି। ତାଙ୍କର ଯଥେଷ୍ଟ ଦକ୍ଷତା ଅଛି। ସମୟ ସହିତ ସେମାନଙ୍କ ମଧ୍ୟରେ ଆକ୍ରମକତା ଆସିବ। ସେ ନିଜ ଭିତରେ କିଛି ପରିବର୍ତ୍ତନ କରିବା ଆବଶ୍ୟକତା ନାହିଁ। ନିକଟରେ ସେ ଦ୍ୱିଶତକ ହାସଲ କରିଛନ୍ତି। ଶୁଭମନ ଗିଲ୍ ଏପର୍ଯ୍ୟନ୍ତ ଦିନିକିଆ କ୍ୟାରିୟରରେ 20ଟି ମ୍ୟାଚ୍ ଖେଳିଛନ୍ତି। ଏଠାରେ ସେ ବ୍ୟାଟିଂ ହାରାହାରି 71.37ରେ 1142 ରନ୍ ସ୍କୋର କରିଛନ୍ତି। ଏହି ସମୟ ମଧ୍ୟରେ ତାଙ୍କର ଷ୍ଟ୍ରାଇକ୍ ହାର ମଧ୍ୟ 107.33 ରହିଛି। ତାଙ୍କ କ୍ଷୁଦ୍ର କ୍ୟାରିୟରରେ ତିନୋଟି ଶତକ ଏବଂ ପାଞ୍ଚଟି ଅର୍ଦ୍ଧଶତକ ହାସଲ କରିଥିବା ଶୁଭମନ ଗିଲ୍ ମଧ୍ୟ ଦିନିକିଆ କ୍ରିକେଟ 1000 ରନ୍ ପୂରଣ କରିବାରେ ଦ୍ରୁତତମ ଭାରତୀୟ ହେବାର ରେକର୍ଡ ମଧ୍ୟ କରିଅଛନ୍ତି। ପରବର୍ତ୍ତୀ ଖବର, 400ରୁ ଅଧିକ କର୍ମଚାରୀଙ୍କୁ ଛଟେଇ କଲା ୱିପ୍ରୋ। ତେବେ କର୍ପୋରେଟ୍ ସେକ୍ଟରରେ ଜାରି ରହିଛି ଛଟେଇ। ଅନେକ ଟେକ୍ କମ୍ପାନୀମାନେ ସେମାନଙ୍କର କର୍ମଚାରୀଙ୍କ ଛଟେଇ କରିଛନ୍ତି। ଗୁଗୁଲ, ମାଇକ୍ରୋସଫ୍ଟ ଭଳି ଟେକ୍ କମ୍ପାନୀ ବଡ଼ ସଂଖ୍ୟାରେ କର୍ମଚାରୀ ଛଟେଇ କରୁଛନ୍ତି। ଗୁଗୁଲ ସିଇଓ ସୁନ୍ଦର ପିଚାଇ 12,000 କର୍ମଚାରୀଙ୍କ ଛଟେଇ କରିଛନ୍ତି। ସେହିପରି ମାଇକ୍ରୋସଫ୍ଟ ସିଇଓ ସତ୍ୟା ନାଡେଲା 10,000 କର୍ମଚାରୀଙ୍କ ଛଟେଇ କରିଛନ୍ତି। ଏହାରି ମଧ୍ୟରେ ଏବେ ଭାରତର ଦିଗ୍ଗଜ ଟେକ୍ କମ୍ପାନୀ ୱିପ୍ରୋ ଛଟେଇ ନେଇ ଘୋଷଣା କରିଅଛି। ରିପୋର୍ଟ ଅନୁଯାୟୀ, ଖରାପ ପ୍ରଦର୍ଶନ ପାଇଁ ୱିପ୍ରୋ ଶତାଧିକ ସଦ୍ୟ ନିଯୁକ୍ତ କର୍ମଚାରୀଙ୍କୁ ଛଟେଇ କରିଅଛି। କୁହାଯାଉଛି, କମ୍ପାନୀ କର୍ମଚାରୀଙ୍କ ପ୍ରଦର୍ଶନକୁ ନେଇ ଏକ ଅନ୍ତରୀଣ ପରୀକ୍ଷା କରିଥିଲେ। ଏଥିରେ କମ୍ ସ୍କୋର କରିଥିବା କର୍ମଚାରୀଙ୍କୁ କମ୍ପାନୀ ଛାଡ଼ିବାକୁ କୁହାଯାଇଥିଲା। ରିପୋର୍ଟ ଅନୁଯାୟୀ, କମ୍ପାନୀ 800 କର୍ମଚାରୀଙ୍କ ଛଟେଇ କରିପାରେ, କିନ୍ତୁ ୱିପ୍ରୋ ଏହାଠାରୁ କମ୍ ଛଟେଇ ହେବା ନେଇ କହିଅଛି। ପରବର୍ତ୍ତୀ ଖବର, ଘାଟିରେ 24 ଘଣ୍ଟାରେ ତୃତୀୟ ବିସ୍ଫୋରଣ, 8 ଜଣ ଆହତ। ତେବେ ପୁଣି ବିସ୍ଫୋରଣ, ଥରିଲା ଘାଟି। ଜାମ୍ମୁ କାଶ୍ମୀରରେ ଗତ 24 ଘଣ୍ଟା ମଧ୍ୟରେ ତୃତୀୟ ଥର ପାଇଁ ବିସ୍ଫୋରଣ ହୋଇଛି। ବିଳମ୍ବିତ ରାତିରେ ବଜାଲତ ଗାଁରେ ଏହି ବିସ୍ଫୋରଣ ଘଟିଥିବା ସୂଚନାଟି ରହିଅଛି। ଏଥିରେ ଜଣେ ପୋଲିସ କନେଷ୍ଟବଳ ଆହତ ହୋଇଛନ୍ତି। ଏହା ପୂର୍ବରୁ ନରୱାଲର ଟ୍ରାନ୍ସପୋର୍ଟ ନଗରରେ ବିସ୍ଫୋରଣ ହୋଇଥିଲା। ଏଥିରେ 7 ଜଣ ଆହତ ହୋଇଥିଲେ। ପୋଲିସର ସୂଚନା ମୁତାବକ, ସିଧରାରର ବଜାଲତ ଛକରେ ଥିବା ଏକ ୟୁରିଆ ସାର ଭର୍ତ୍ତି ଟ୍ରକରେ ଏହି ବିସ୍ଫୋରଣଟି ଘଟିଅଛି। ସୁରିନ୍ଦର ସିଂ ନାମକ ଜଣେ କନେଷ୍ଟବଳ ଡ୍ୟୁଟିରେ ଥିବାବେଳେ ଉକ୍ତ ଟ୍ରକକୁ ଅଟକାଇ ଯାଞ୍ଚ କରୁଥିଲେ। ଏହି ସମୟରେ ଟ୍ରକରେ ବିସ୍ଫୋରଣ ଘଟିଥିଲା। ଫଳରେ ସେ ଗୁରୁତର ହୋଇଛନ୍ତି। ତାଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି ମଧ୍ୟ କରାଯାଇଅଛି। ପୋଲିସ ଯାଞ୍ଚରୁ ଏହା ପୂର୍ବ ଯୋଜନା ମୁତାବକ ବିସ୍ଫୋରଣରେ ଥିବା ଜଣାପଡ଼ିଅଛି। ଉଲ୍ଲେଖଯୋଗ୍ୟ, ଶନିବାର ଦିନ ଜାମ୍ମୁର ନରୱାଲ ଅଞ୍ଚଳରେ 30 ମିନିଟ୍ ମଧ୍ୟରେ ଦୁଇଟି ବଡ଼ ଧରଣର ବିସ୍ଫୋରଣ ହୋଇଥିଲା।
ପରବର୍ତ୍ତୀ ଖବର, ମିଡିଆ ସେକ୍ଟରରୁ ମଧ୍ୟ ହେବ କର୍ମଚାରୀଙ୍କ ଛଟେଇ, ଅନେକ ବଡ଼ ବଡ଼ ସଂସ୍ଥା କଲେ ବଡ଼ ଘୋଷଣା। ତେବେ ବର୍ତ୍ତମାନ ସମୟରେ ସାରା ବିଶ୍ୱର ଅଧିକାଂଶ ଦେଶରେ ମାନ୍ଦା ଅବସ୍ଥା ସ୍ଥିତି ଜାରି ରହିଥିବା ବେଳେ ବହୁତ ଅନ୍ତରାଷ୍ଟ୍ରୀୟ କମ୍ପାନୀମାନେ ମଧ୍ୟ ନିଜର ଦୁର୍ବଳ ଆର୍ଥିକ ସ୍ଥିତି କାରଣରୁ ଛଟେଇ ଘୋଷଣା କରୁଛନ୍ତି। ଏହାରି ମଧ୍ୟରେ ଫେସବୁକ୍, ଆମାଜନ, ମାଇକ୍ରୋସଫ୍ଟ, ଗୁଗୁଲ ପରି ବଡ଼ ବଡ଼ ଟେକ୍ କମ୍ପାନୀମାନେ ଅନେକ କର୍ମଚାରୀଙ୍କୁ କାର୍ଯ୍ୟରୁ ଅନ୍ତର ନେଇ ପଦକ୍ଷେପ ଦେଇଅଛନ୍ତି। ତେବେ 24ରେ କ୍ଷମତାକୁ ଆସିବା ପାଇଁ ବିଜେପି ତିଆରି କରିଛି ରଣନୀତି। ଗତକାଲି ପଦାଧିକାରୀ ବୈଠକ ପରେ ଆଜି ପ୍ରଥମେ ବସିଲା କୋର୍ କମିଟି ବୈଠକ। ସେଥିରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ପରେ ଆରମ୍ଭ ହୋଇଥିଲା ରାଜ୍ୟ କାର୍ଯ୍ୟକାରିଣୀ, ଯେଉଁଥିରେ ବିଜେଡି ସରକାର ବିରୋଧରେ ଲଢ଼େଇ ପାଇଁ ପ୍ରସ୍ତୁତ ରହିଥିଲା। ଆଉ ଫୋକସ୍ ଥିଲା ରାଜ୍ୟ ଅଧ୍ୟକ୍ଷ ବିଜେପି ନଡ୍ଡାଙ୍କ ପରାମର୍ଶ। ରାଜ୍ୟ ବିଜେପି କହିଛି, ରାଜ୍ୟ ଶାସନ ବ୍ୟବସ୍ଥା ଅମଲାତନ୍ତ୍ର କବ୍ଜାରେ ରହିଛି, ଜନପ୍ରତିନିଧି ଅସହାୟ ଅବସ୍ଥାରେ ରହିଛନ୍ତି ଓ ଗଣତନ୍ତ୍ର ବିପଦରେ ପଡ଼ିଅଛି। ଏହାଦ୍ୱାରା ବିକାଶ କ୍ଷେତ୍ର ମଧ୍ୟ ବାଧାପ୍ରାପ୍ତ ହେଉଅଛି। ପରବର୍ତ୍ତୀ ଖବର, ହିରୋର ଏହି ଶସ୍ତା ବାଇକ୍ ହୋଣ୍ଡା ଆକ୍ଟିଭାକୁ କଲା ବେହାଲ, ଜବରଦସ୍ତ ହେଉଛି ବିକ୍ରିର ଦାମ ବି ମାତ୍ର 59,000। ତେବେ ହୋଣ୍ଡା ଆକ୍ଟିଭା କେବଳ କମ୍ପାନୀ ନୁହେଁ, ବରଂ ଦେଶରେ ମଧ୍ୟ ସବୁଠାରୁ ଅଧିକ ବିକ୍ରି ହେଉଥିବା ସ୍କୁଟର ବନିଗଲାଣି। ପ୍ରତି ମାସ ବିକ୍ରିକୁ ଦେଖିବା ତାହେଲେ ହିରୋ ସ୍ପ୍ଲେଣ୍ଡର ବାଇକ୍ ଯାହା ଆକ୍ଟିଭାକୁ ପଛରେ ପକାଇ ଦେଇଅଛି। ନହେଲେ ଲୋକଙ୍କର ପ୍ରଥମ ପସନ୍ଦ ରହିଛି ହୋଣ୍ଡା ଆକ୍ଟିଭା। କିନ୍ତୁ ଡିସେମ୍ବରରେ ହୋଇଥିବା ବିକ୍ରିକୁ ଯଦି ଆମେ ଆକଳନ କରିବା, ତାହେଲେ ଏଥର ସ୍ପ୍ଲେଣ୍ଡର ନୁହେଁ, ବରଂ ହିରୋର ଆଉ ଏକ ବାଇକ୍ ହୋଣ୍ଡା ଆକ୍ଟିଭାକୁ ମାତ ଦେଇଅଛି। ପରବର୍ତ୍ତୀ ଖବର, ହକି ବିଶ୍ୱକପ୍ରେ ଭାରତର ଅଭିଯାନ ଶେଷ, ପେନାଲ୍ଟି ସୁଟ୍ଆଉଟ୍ରେ ଜିତିଲା ନ୍ୟୁଜିଲାଣ୍ଡ। ତେବେ ପୁରୁଷ ହକି ବିଶ୍ୱକପ୍ 2023ରେ ଭାରତର ଅଭିଯାନ ଶେଷ ହୋଇଛି। ଟିମ୍ ଇଣ୍ଡିଆର ଖେଳାଳିମାନେ ଭାରତୀୟ ପ୍ରଶଂସକଙ୍କୁ ନିରାଶ କରିଛନ୍ତି। ନ୍ୟୁଜିଲାଣ୍ଡଠାରୁ ପେନାଲ୍ଟି ସୁଟ୍ଆଉଟ୍ରେ ପରାସ୍ତ ହେବା ପରେ ଟିମ୍ ଇଣ୍ଡିଆ ଏହି ଟୁର୍ଣ୍ଣାମେଣ୍ଟରୁ ବାହାରି ଯାଇଅଛି। କଳିଙ୍ଗ ଷ୍ଟାଡିୟମରେ ରବିବାର ଖେଳାଯାଇଥିବା ଦ୍ୱିତୀୟ କ୍ରସ୍ଓଭର ମ୍ୟାଚ୍ରେ ନିର୍ଦ୍ଧାରିତ ସମୟ ମଧ୍ୟରେ ଫଳାଫଳ ବାହାରି ନପାରିବାରୁ ପେନାଲ୍ଟି ସୁଟ୍ଆଉଟ୍ରେ ସହାୟତା ନିଆଯାଇଥିଲା। ଏଥିସହିତ ନ୍ୟୁଜିଲାଣ୍ଡ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଅଛି। ନ୍ୟୁଜିଲାଣ୍ଡ ଆସନ୍ତା 24 ତାରିଖରେ ବେଲଜିୟମକୁ ଭେଟିବ। ଏହି ମ୍ୟାଚ୍ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ। ଏହା ପୂର୍ବରୁ ମାଲେସିଆ ଓ ସ୍ପେନ୍ ମଧ୍ୟରେ ରବିବାର ହକି ବିଶ୍ୱକପ୍ରେ କ୍ରସ୍ଓଭର ମ୍ୟାଚ୍ ଖେଳାଯାଇଥିଲା। ପରବର୍ତ୍ତୀ ଖବର, ବିମାନରେ ପରିସ୍ରା କରିବା ଘଟଣା, ଏୟାର ଇଣ୍ଡିଆ ଉପରେ 30 ଲକ୍ଷ ଜରିମାନା। ତେବେ ବିମାନରେ ଯାତ୍ରୀଙ୍କ ପରିସ୍ରା ଘଟଣାର କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଡିଜିସିଏ। ଆଜି ସଂସ୍ଥା ପକ୍ଷରୁ ଏୟାର ଇଣ୍ଡିଆ ବିମାନ ସେବାର ପ୍ରଦାନକାରୀ କମ୍ପାନୀ ଉପରେ 30 ଲକ୍ଷ ଟଙ୍କାର ଜରିମାନା ଲାଗୁ କରାଯାଇଅଛି। ସେହିପରି ଘଟଣା ଦିନ ବିମାନ ଚଳାଉଥିବା ପାଇଲଟଙ୍କ ଲାଇସେନ୍ସକୁ 3 ମାସ ପାଇଁ ସସ୍ପେଣ୍ଡ କରାଯାଇଅଛି। ଏୟାର ଇଣ୍ଡିଆର ନ୍ୟୁୟର୍କରୁ ଦିଲ୍ଲୀ ଆସୁଥିବା ବିମାନ ପୁରା ଘଟଣାଟି ଘଟିଥିଲା। ଏହାର ବିଜନେସ୍ କ୍ଲାସରେ ଯାତ୍ରା କରୁଥିବା ଶଙ୍କର ମିଶ୍ରା ନାମକ ଜଣେ ବ୍ୟକ୍ତି ମଦ ନିଶାରେ ଆଉ ଜଣେ ସହଯାତ୍ରୀଙ୍କ ଉପରେ ପରିସ୍ରା କରିଦେଇଥିଲେ। ଏହି ଘଟଣାଟି ନଭେମ୍ବର 26ରେ ଘଟିଥିବା ବେଳେ ଚଳିତ ମାସ 4 ତାରିଖରେ ସାମ୍ନାକୁ ଆସିଥିଲା। ତେବେ ବିମାନ ବଢ଼ିବାରୁ ଶଙ୍କର ମିଶ୍ରାଙ୍କୁ ପୋଲିସ ଗିରଫ କରିଅଛି। ପରବର୍ତ୍ତୀ ଖବର, କୁକୁଡ଼ାର ଦାମ 1,62,000 ଟଙ୍କା। ଏମିତି ଏକ କୁକୁଡ଼ା ଅଛି ଯାହାର ମୂଲ୍ୟ 1,62,000 ଟଙ୍କା। ଏହି କୁକୁଡ଼ା ଭିଏତନାମର ହାନୋଇର ଡ୍ରାଗନ କୁକୁଡ଼ା ନାମରେ ପରିଚିତ। ଏହି କୁକୁଡ଼ାର ଗୋଡ଼ ଇଟା ପରି ମୋଟା, ଯାହାର ମୂଲ୍ୟ 1,62,644 ଟଙ୍କା। ଭିଏତନାମର ନୂଆ ବର୍ଷରେ ଧନୀ ଲୋକମାନେ ଏହାକୁ ଖାଇଥାନ୍ତି। କୁକୁଡ଼ାର ଓଜନ 4 କିଲୋଗ୍ରାମ, ଯାହାର ବିଶାଳ ପାଦ, ଶରୀରର ଓଜନ ଏକ ପଞ୍ଚମାଂଶ। ଏହା ପ୍ରାୟ $150 ବିକ୍ରି ହୋଇଥିଲା। କେବଳ ଏତିକି ନୁହେଁ, କେତେକ ସୌନ୍ଦର୍ଯ୍ୟ ପ୍ରତିଯୋଗିତାରେ ଏହି ପ୍ରଜାତିର କୁକୁଡ଼ା ଭାଗ ମଧ୍ୟ ନେଇଥାନ୍ତି। ତେବେ ମାଂସ ପାଇଁ ପଠାଯାଉଥିବା କୁକୁଡ଼ାମାନଙ୍କୁ ଏକ ଛୋଟ ବଗିଚାରେ ଖୋଲା ରଖାଯାଇଥାଏ। 15 ବର୍ଷରୁ ଅଧିକ ସମୟ ଧରି କୁକୁଡ଼ା ପାଳନ କରୁଥିବା ହିଏନ୍ କହିଛନ୍ତି, କୁକୁଡ଼ାମାନେ ଯେତେ ଗତି କରନ୍ତି, ସେମାନଙ୍କ ମାଂସପେଶୀ ଅଧିକ ଶକ୍ତିଶାଳୀ ହୋଇଯାଇଥାଏ। ପରବର୍ତ୍ତୀ ଖବର, ପ୍ରତି 5 କିଲୋମିଟର ଦୂରତ୍ୱରେ ଖୋଲିବ ବ୍ୟାଙ୍କ, ଅର୍ଥ ମନ୍ତ୍ରଣାଳୟର ନୂଆ ନିର୍ଦ୍ଦେଶନାମା। ତେବେ ଦେଶର କୃଷକଙ୍କ ଆମଦାନୀ ବୃଦ୍ଧି ପାଇଁ କ୍ରମାଗତ ଭାବରେ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ତରଫରୁ ପ୍ରୟାସ କରାଯାଉଅଛି। ତେବେ ଏହି ଅବସରରେ ଦେଶର ନାଗରିକମାନଙ୍କ ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏକ ବଡ଼ ଘୋଷଣା କରିଛନ୍ତି। ପ୍ରତି ଗାଁର 5 କିଲୋମିଟର ବ୍ୟବଧାନରେ ଅତିକମରେ ଗୋଟିଏ ବ୍ୟାଙ୍କ ଖୋଲିବାକୁ ଅର୍ଥମନ୍ତ୍ରୀ ବ୍ୟାଙ୍କମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା କିଷାନଙ୍କୁ ସହଜରେ ବ୍ୟାଙ୍କିଂ ସେବା ମିଳିପାରିବ ଓ ସେମାନଙ୍କର ଆର୍ଥିକ ସ୍ଥିତି ମଜବୁତ ହୋଇପାରିବ ବୋଲି ନିର୍ମଳା ସୀତାରମଣ କହିଛନ୍ତି। ଅର୍ଥ ମନ୍ତ୍ରଣାଳୟ ତରଫରୁ ଦେଶର ପଛୁଆ ଜିଲ୍ଲାଗୁଡ଼ିକରେ ଲୋନ୍ ଡିଷ୍ଟ୍ରିବ୍ୟୁସନ ବଢ଼ାଇବାକୁ ବ୍ୟାଙ୍କଗୁଡ଼ିକୁ କୁହାଯାଇଅଛି। ପ୍ରତି ଗାଁର 5 କିଲୋମିଟର ଦୂରତ୍ୱରେ ଅତିକମରେ ଗୋଟିଏ ଲେଖାଏଁ ବ୍ୟାଙ୍କ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଅଛି।
ପରବର୍ତ୍ତୀ ଖବର, ଓଡ଼ିଶାର ଅଭିବୃଦ୍ଧିରେ ପର୍ଯ୍ୟଟନର ଭୂମିକା। ତେବେ ମଣିଷ ସୃଷ୍ଟିର ଆଦ୍ୟ କାଳରେ ଯାଯାବର ଜୀବନ ସ୍ଥାପନ କରୁଥିଲା। ସ୍ଥାୟୀ ଭାବରେ ବସବାସ କରିବା ପରଠାରୁ ସେ ହୁଏତ ନିରନ୍ତର ଘୁରି ବୁଲିବା ଛାଡ଼ିଦେଲା, ହେଲେ ତାର ସେ ଆଦିମ ପ୍ରବୃତ୍ତି ବଞ୍ଚି ରହିଲା। ସେ ପର୍ଯ୍ୟଟକ ଭାବରେ ବିଭିନ୍ନ ସ୍ଥାନ ଘୁରି ବୁଲିବାର ଅଭ୍ୟାସ ବଳବତ୍ତର ରହିଅଛି। ଦାରିଦ୍ର୍ୟ ବା ଅଭାବ ମଣିଷର ଏହି ଇଚ୍ଛାକୁ ସଂକୁଚିତ କରିପାରେ ନାହିଁ। ଏହାରି ସୁଯୋଗ ନେଇ ଅନେକ ବିଜ୍ଞ ଶାସକ ଓ ଯୋଜନାର କ୍ଷେତ୍ରକୁ ପ୍ରସ୍ତୁତ କରିଥାନ୍ତି। ଗମନାଗମନର ଉତ୍ତମ ବ୍ୟବସ୍ଥା ସୃଷ୍ଟି କରନ୍ତି ଓ ଦୂର ଦୂରାନ୍ତରୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାନ୍ତି। ପର୍ଯ୍ୟଟକଙ୍କ ଯାତ୍ରା ବିବରଣୀ ଅନେକ ଭାଷା ସାହିତ୍ୟ ଯୋଜନାର ସ୍ଥାନର ବୈଶିଷ୍ଟ୍ୟକୁ ନେଇ ଅନେକ ପାଖରେ ଖବର ପହଞ୍ଚାଇଥାଏ। ସ୍ଥାନ ଅଞ୍ଚଳର ବୈଶିଷ୍ଟ୍ୟ ଜ୍ଞାପିତ ହୋଇଥାଏ। ଏହି ବିଚିତ୍ର ପ୍ରକୃତି ଭୂପୃଷ୍ଠରେ ଅନେକ ଦର୍ଶନୀୟ ଆକର୍ଷଣୀୟ ସ୍ଥାନ ବିଛାଡ଼ି କରି ରଖିଅଛି। ଏସବୁକୁ ସଜାଡ଼ି ଲୋକଙ୍କ ଆଗରେ ପ୍ରସାରିତ କଲେ ସବୁ ଜାଗାରେ ଅସମ୍ଭବ ଭିଡ଼ ଜମେ। ଆସାମର ବ୍ରହ୍ମପୁତ୍ର ନଦୀରେ ନୌସ୍ଥଳ ରହଣି ଓ ଯାତ୍ରୀ ସ୍ଥାପନ ହେଉ ବା ମେଘାଳୟର ସର୍ବଦା ବର୍ଷା ମୁଖର ଚେରାପୁଞ୍ଜି ଘାଟି ଉପରେ ଛିଡ଼ା ହୋଇ ମଣିଷର ବର୍ଷା ମୁଖର ସମୟକୁ ଉପଭୋଗ କରିବାକୁ ଭଲ ପାଏ। ଘଞ୍ଚ ଜଙ୍ଗଲ ଭିତରେ ବୁଲି ଭୟଙ୍କର ଜୀବଜନ୍ତୁ ଗଣ୍ଡା, ଗୟଳ, ସିଂହ, ବାଘ ଦେଖିବାକୁ ସମୟ ଦେଇଥାଏ। ପରବର୍ତ୍ତୀ ଖବର, ରେଳ ବିଭାଗ ଜାରି କଲା ନୂଆ ଗାଇଡଲାଇନ୍, ଚେକ୍ କରି ନିଅନ୍ତୁ, ନହେଲେ ହଇରାଣରେ ପଡ଼ିବେ। ତେବେ ଭାରତରେ ଅଧିକାଂଶ ଲୋକ ଟ୍ରାଭେଲ କରିବା ପାଇଁ ଟ୍ରେନ୍ ଉପରେ ନିର୍ଭର କରିଥାନ୍ତି। ସମସ୍ତଙ୍କର ପ୍ରଥମ ପସନ୍ଦ ଏବେ ଟ୍ରେନ୍। ଆଉ ଏବେ ଭାରତୀୟ ରେଲୱେ ନେଟୱାର୍କ ଦେଶରେ ପ୍ରତି କୋଣ ଅନୁକୋଣ ସହ ଯୋଡ଼ା। ଯେଉଁଥିରେ ପକ୍କା ସଡ଼କ ବି ଯାଇନି, ସେଠାରେ ଯାଇଛି ଇଣ୍ଡିଆନ୍ ରେଲୱେ ଟ୍ରାକ୍। ଟ୍ରେନରେ ଯାତାୟାତ କରିବାକୁ କୌଣସି ସମସ୍ୟା ନାହିଁ। ଯେତେ ଦୂର ଗଲେ ବି ଆପଣ ଆପଣଙ୍କର ଗନ୍ତବ୍ୟ ସ୍ଥଳରେ ପହଞ୍ଚି ଯାଉଛନ୍ତି। ଭାରତୀୟ ରେଳରେ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକ ଯାତ୍ରା କରନ୍ତି। ରେଳ ଯାତ୍ରା ଆରାମଦାୟକ ସହ ସୁରକ୍ଷିତ ମଧ୍ୟ ହୋଇଥାଏ। ଆଫୋର୍ଡେବଲ୍ ପ୍ରାଇସ୍ରେ କମ୍ ସମୟ ମଧ୍ୟରେ ଏହା ଆମକୁ ଡେଷ୍ଟିନେସନ୍ ପ୍ଲେସ୍ରେ ପହଞ୍ଚାଇ ଦେଇଥାଏ। ତେଣୁ ରେଳ ବିଭାଗ ସବୁବେଳେ ନିଜ ଯାତ୍ରୀମାନଙ୍କ ପାଇଁ ସୁବିଧାକାରୀ ନିୟମ ବାହାର କରିଥାଏ। ଭାରତୀୟ ରେଳ ବିଭାଗ ତରଫରୁ ରେଳ ଯାତ୍ରୀଙ୍କ ପାଇଁ ଅନେକ ସୁବିଧା ବାହାର କରାଯାଇଅଛି। ଏବେ ରେଳ ବିଭାଗ ତରଫରୁ ଆଉ ଏକ ବଡ଼ ନିୟମ ବାହାର କରାଯାଇଅଛି। ରେଲୱେ ନିୟମରେ ଯାତ୍ରୀମାନଙ୍କୁ ନେଇ କିଛି ନା କିଛି ନୂଆ ନିୟମ ଜାରି କରାଯାଉଅଛି। ତେବେ ବର୍ତ୍ତମାନ ଟ୍ରେନ୍ ଗାଇଡଲାଇନରେ ଏକ ନୂତନ ନିୟମ ଜାରି କରାଯାଇଅଛି। ତେବେ ଯେତେବେଳେ ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, କୌଣସି ଭୁଲ କରନ୍ତୁ ନାହିଁ। ଏକ ଛୋଟ ଭୁଲ ମଧ୍ୟ ଆପଣଙ୍କୁ ବଡ଼ ଅସୁବିଧାରେ ପକାଇପାରେ। ବାସ୍ତବରେ ଯାତ୍ରୀମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଭାରତୀୟ ରେଳ ନିୟମରେ ଏକ ବଡ଼ ପରିବର୍ତ୍ତନ କରିଅଛି। ଏହି ଜିନିଷ ସାଧାରଣତଃ ଟ୍ରେନରେ ଯାତ୍ରା କରୁଥିବା ସମସ୍ତ ଯାତ୍ରୀ ଏହାକୁ ଜାଣିନେବା ଆବଶ୍ୟକତା ଅଟେ। ରେଳବାଇର ନୂତନ ନିୟମ ଅନୁଯାୟୀ ବର୍ତ୍ତମାନ ଆପଣଙ୍କର ସିଟ୍, କମ୍ପାର୍ଟମେଣ୍ଟ କିମ୍ବା କୋଚ୍ରେ କୌଣସି ଯାତ୍ରୀ ମୋବାଇଲରେ ଉଚ୍ଚ ସ୍ୱରରେ କଥାବାର୍ତ୍ତା କରିପାରିବେ ନାହିଁ କିମ୍ବା ଉଚ୍ଚ ସ୍ୱରରେ ଗୀତକୁ ମଧ୍ୟ ଶୁଣିପାରିବେ ନାହିଁ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।